ନମସ୍କାର, ଆଜିର କଟୁକଟକୁ ସ୍ୱାଗତ କରୁଛି ମୁଁ ଶାରଦା। ଆଜିର କଟୁକଟର ଅତିଥି ଅଛନ୍ତି ଏକ ଚର୍ଚ୍ଚିତ ଚେହେରା, ରାଜଧାନୀର ଚର୍ଚ୍ଚିତ ଚେହେରା, ଏକାମ୍ର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଆଶାୟୀ ନେତା। 2014 ନିର୍ବାଚନରେ ନିର୍ବାଚନ ଲଢ଼ିଛନ୍ତି ଏବଂ ପରାସ୍ତ ହୋଇଛନ୍ତି ଅଳ୍ପ କେତେ ବ୍ୟବଧାନରେ। 2019 ପାଇଁ ଆଶାବାଦୀ, କେତେ ଆଶାବାଦୀ ଆଗକୁ ନିର୍ବାଚନ ଲଢେଇ 2019। କାର୍ଯ୍ୟକ୍ରମକୁ ସ୍ୱାଗତ ଶ୍ରୀଯୁକ୍ତ ଅମୀୟ ଦାସ। ଶ୍ରୀଯୁକ୍ତ ଦାସ, ମୁଣ୍ଡ ଉପରେ ନିର୍ବାଚନ, ଆଉ ଘୋଷଣା ସରିଛି, ତାରିଖ ଘୋଷଣା ସରିଛି, ପ୍ରାର୍ଥୀପତ୍ର ମିଳିବା ସ୍ପଷ୍ଟ ହୋଇସାରିଛି ଅମୀୟ ଦାସକୁ। ଅମୀୟ ଦାସ କେତେ ପ୍ରସ୍ତୁତ?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ସମୟରେ ପ୍ରସ୍ତୁତ ହୁଏ ନାହିଁ। ଭାରତୀୟ ଜନତା ପାର୍ଟି 365 ଦିନ କାମ କରୁଥିବା ରାଜନୈତିକ ଦଳ ଏବଂ ଯେଉଁ 2014ରେ ମୁଁ ନିର୍ବାଚନ ପରାସ୍ତ ହେଲା ପରେ, ପରାସ୍ତ ହେବା ପରଦିନଠାରୁ ମଧ୍ୟ ମୁଁ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ସାଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ହୋଇଛି ଏବଂ 2014ରୁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକ କଲ୍ୟାଣକାରୀ ଯୋଜନା, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ଜନଧନ ଯୋଜନା ହେଉ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗ୍ରହରେ ଉଜ୍ଜଳା ଗ୍ୟାସ୍ ବଣ୍ଟନ ହେଉ, ପ୍ରତ୍ୟେକ ଦିନ ଆମେମାନେ ସେଇ କାମରେ ଲାଗିକିରି ଥାଉ।
ଓକେ, ତ ଆପଣ ବର୍ତ୍ତମାନ ପୁରା ପ୍ରସ୍ତୁତ। ନିର୍ବାଚନ ଆଉ ଅଳ୍ପ ଦିନ, କେତେ ଘଣ୍ଟା କେତେ ମିନିଟ୍ ପରେ ନିର୍ବାଚନ। କିନ୍ତୁ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ସମସ୍ୟା ନ ହୋଇଥିଲେ ମଧ୍ୟ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଛାଡ଼ି ନେତା ବାବୁ ସିଂ ପହଞ୍ଚିଲେ। ଆପଣଙ୍କୁ ଆଉ ବାବୁ ସିଂ ବିଷୟରେ କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ବାବୁ ସିଂ ମୋର ବାଲ୍ୟ ବନ୍ଧୁ। ସିଏ ଯେତେବେଳେ ଜନତା ଦଳରେ କାମ କରୁଥିଲେ, ମୁଁ ସେତେବେଳେ ଏଠି ବିଜେପି କରୁଥିଲି ଏବଂ ସେ ଭାରତୀୟ ଜନତା ପାର୍ଟିକି ଆସିଛନ୍ତି। ଆମର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ହେବ, ସେଥିରେ କୌଣସି ଅସୁବିଧା ନାହିଁ ଏବଂ ବନ୍ଧୁ ହୋଇଥିବା କାରଣରୁ ଆମେ କୌଣସି ସମସ୍ୟା ଆମ ପାଇଁ ରହିବନି।
ଚର୍ଚ୍ଚା ହୁଏ ଯେ ବାବୁ ସିଂ ଟିକେଟ୍ ପାଇବେ ଏକାମ୍ର ନିର୍ବାଚନ ମଣ୍ଡଳୀରେ, ଏ କଥାକୁ ଆପଣ କ'ଣ ଭାବିବେ?
ଦେଖନ୍ତୁ, ଦଳ ନିଷ୍ପତ୍ତି କରିବ କିଏ ନିର୍ବାଚନ ଲଢ଼ିବ, କିଏ କ'ଣ କରିବ, କେଉଁ ଦାୟିତ୍ୱରେ ରହିବ, ଦଳ ନିଷ୍ପତ୍ତି କରିବ, ସେଥିରେ ଆମର କୌଣସି ଭୂମିକା ନାହିଁ।
ତ ଆପଣଙ୍କର ଯଦି ରାଜନୈତିକ ପୃଷ୍ଠଭୂମିକି ଦେଖାଯାଏ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ସଂସ୍କୃତି ମନ୍ତ୍ରୀ ବିଜୁ ଜନତା ଦଳର ଅଶୋକ ପଣ୍ଡା ମହୋଦୟ ଥିଲେ। କ'ଣ ସବୁ ସମସ୍ୟା ରହିଯାଇଛି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯାହାକି ଅଶୋକ ପଣ୍ଡା କରିପାରି ନାହାନ୍ତି ବା ଆପଣ ପହଞ୍ଚିଲେ ବା ବାବୁ ସିଂକି ସାଙ୍ଗରେ ନେଲେ ଏମିତି ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ?
ଦେଖନ୍ତୁ, 2009 ମସିହାରେ ଏକାମ୍ର ନିର୍ବାଚନ ମଣ୍ଡଳୀ ଗଠନ ହେଲା। 2009 ପରଠାରୁ ଏଠି ବିଜୁ ଜନତା ଦଳ ତାର ପ୍ରତିନିଧିତ୍ୱ କରୁଛି। ଗତ 10 ବର୍ଷ ଭିତରେ ଏଠି ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେବା କଥା, କୌଣସି କାର୍ଯ୍ୟ ହେଇପାରିଲା ନାହିଁ। ଯେତିକି ବି କାର୍ଯ୍ୟ ହେଲା, ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିଲାନି। ଯେମିତି ଇଏ ଏକ ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର, ଏକାମ୍ର କ୍ଷେତ୍ର, ପର୍ଯ୍ୟଟନର ଯେଉଁଭଳି ଭାବରେ ବିକାଶ ହେବା କଥା, ସାମଗ୍ରିକ ବିକାଶ ଏଠି ହେଇପାରିଲା ନାହିଁ। ତାର କାରଣ ହେଉଛି ଯିଏ ଏଠି ପ୍ରତିନିଧିତ୍ୱ କଲେ ତାଙ୍କର ଆନ୍ତରିକତାର ଅଭାବ ହଉ କି କ'ଣ, ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଯେଉଁଭଳି ଭାବରେ ବିକାଶର ଗତି ପହଞ୍ଚିବା କଥା, ବିକାଶର ଗତି ହେଲାନି।
ଯେ ବିକାଶ ସବୁ କ'ଣ କିଛି ବିକାଶ ରହିଗଲା ଯେ ଆପଣଙ୍କ ମନରେ କଷ୍ଟ ହୁଏ, ସେ ବିକାଶ ହେବା ଦରକାର ଥିଲା 2014ରୁ 19 ମଧ୍ୟରେ, କରିପାରିଲେନି ଅଶୋକ ପଣ୍ଡା?
ଦେଖନ୍ତୁ, ପ୍ରଥମେ ମୁଁ କହିବି, ଗୋଟିଏ ଗୋଟିଏ ଆପଣଙ୍କୁ ଗଣେଇବି। ପ୍ରଥମେ ହେଲା ବିନ୍ଦୁସାଗର। ବିନ୍ଦୁସାଗର ସହିତ ଏକାମ୍ର କ୍ଷେତ୍ରର ଏକ ଭାବଗତ ସମ୍ପର୍କ ଅଛି ଏବଂ ବିନ୍ଦୁସାଗରର ଯେଉଁଭଳି ଭାବରେ ପୁନରୁଦ୍ଧାର କରିବା କଥା, ଏମାନେ କରିପାରିଲେନି। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମୁଁ ମନା କରୁନି, କିନ୍ତୁ ବିନ୍ଦୁସାଗରର ପୁନରୁଦ୍ଧାର ହେଇପାରିଲାନି। ଦ୍ୱିତୀୟ କଥା ହେଉଛି କେଦାରଗୌରୀ ମନ୍ଦିରରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ସେଠି ପାଣି ପାଦ ଧୋଇବା ପାଇଁକି ମଧ୍ୟ ଅନୁପଯୁକ୍ତ ହେଇଗଲା। ଆପଣ ଆହୁରି ଦେଖିବେ ବିଏମ୍ସି ହସ୍ପିଟାଲ, ବିଏମ୍ସି ହସ୍ପିଟାଲରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ବର୍ତ୍ତମାନ ହେଇଛି, ଆଗରୁ କେବେ ଦେଖାଯାଇନଥିଲା। ଏକକାଳୀନ 10 10 ଜଣ ଡାକ୍ତରଙ୍କର ବଦଳି କରିଦିଆଗଲା, ତାଙ୍କ ବଦଳରେ କୌଣସି ଡାକ୍ତରଙ୍କୁ ଦିଆଗଲା ନାହିଁ। ଯେତେବେଳେ ଆମେ ନୀରବ ପ୍ରତିବାଦ କଲୁ, ବିରାଟ ନୀରବ ପ୍ରତିବାଦ କଲୁ, ବାଧ୍ୟ ହୋଇକରି ସରକାର ପୁଣି ଆହୁରି 7 8 ଜଣ ଡାକ୍ତରଙ୍କୁ ଏଠି ଦେଇଛନ୍ତି। ଗୋଟେ ହୃଦରୋଗ ବିଭାଗ ଖୋଲିଲେ, କିନ୍ତୁ ହୃଦରୋଗ ବିଭାଗ ଯେଉଁ ଜାଗାରେ ଖୋଲିଛନ୍ତି ସେଠି ହୃଦରୋଗ ବିଭାଗ କାମ କରୁନାହିଁ, କାମ କରୁଛି ଚକ୍ଷୁ, କର୍ଣ୍ଣ, ନାସା, ଗଳା। ତେଣୁ ଏଇ ଯେଉଁ ସମସ୍ୟା ରହୁଛି, ଆପଣଙ୍କର କପିଳେଶ୍ୱର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଉଚିତ, କିନ୍ତୁ ବର୍ତ୍ତମାନ କପିଳେଶ୍ୱରକୁ ଦିଆଗଲା ନାହିଁ। ଏବେ କ'ଣ ଯାଇକରି ଘୋଷଣା କରିଛନ୍ତି, କେବଳ ମୁଁ ଭାବୁଛି ଯେ ପ୍ରଚାର ସର୍ବସ୍ୱ। କପିଳେଶ୍ୱର ମନ୍ଦିରକୁ ପର୍ଯ୍ୟଟକମାନଙ୍କ, ଶ୍ରଦ୍ଧାଳୁମାନଙ୍କର ଯିବା ପାଇଁକି ଗମନାଗମନର କୌଣସି ସୁବିଧା ନାହିଁ। ସରକାର ସାମନ୍ତରାପୁରରୁ କପିଳେଶ୍ୱର ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରିବେ ବୋଲିକିରି ତାର ଶୁଭ ପ୍ରଦାନ କରିଥିଲେ। ଆଜି ପର୍ଯ୍ୟନ୍ତ ସେ ରାସ୍ତାର କାମ କୌଣସି ଆରମ୍ଭ ହେଲା ନାହିଁ। ଏମିତି ବହୁତ ବିଭିନ୍ନ ସମସ୍ୟା ଅଛି। ଆମର ପଞ୍ଚାୟତ କଥା କୁହନ୍ତୁ, ପଞ୍ଚାୟତରେ ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପାନୀୟ ଜଳ ପିଇବାରେ ଲୋକଙ୍କ ପାଖରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରୁନି। ଆପଣ ଦେଖିବେ ଆମର ଦୁଇଟି ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଲୋକମାନେ ଆଖୁ ଉପରେ ନିର୍ଭର କରନ୍ତି ଏବଂ ଭୁବନେଶ୍ୱରକୁ ଆଖୁ ରସ ଯୋଗାଉଥିବା ପଞ୍ଚାୟତ ହେଉଛି ଇଟିପୁର ପଞ୍ଚାୟତ। ଇଟିପୁର ପଞ୍ଚାୟତରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଭୁବନେଶ୍ୱରରେ ଆଖୁ କଳ ପକେଇକିରି ଆଖୁ ଭୁବନେଶ୍ୱର ତୁଷାରତ ଲୋକମାନଙ୍କୁ ଶୋଷ ମେଣ୍ଟଉଥିଲେ, ସେମାନେ ଆଜି ବସିବା ପାଇଁ ଖଣ୍ଡେ ଜାଗା ପାଇଲେନି। ତାପରେ ଆପଣ ଦେଖନ୍ତୁ, ସ୍ମାର୍ଟ ସିଟି କାରଣରୁ ସେମାନଙ୍କୁ
ଭୁବନେଶ୍ୱର ସ୍ମାର୍ଟ ସେଥିପାଇଁ ଉଠା ହେଇଗଲା ଭୁବନେଶ୍ୱର, ଭୁବନ ବ୍ୟୁଟିଫିକେସନ ଅସୁବିଧା ହେଲା ଶ୍ରୀଯୁକ୍ତ ଦାସ, ସେଥିପାଇଁ ଭାବୁନାହାନ୍ତି ଆପଣ?
ଦେଖନ୍ତୁ, ସମସ୍ତଙ୍କୁ ଆପଣ ଭେଣ୍ଡିଂ ଜୋନ୍ ନାଁରେ ଆପଣ ଫଳ ବ୍ୟବସାୟୀଙ୍କୁ ବସେଇଲେ, ସମସ୍ତଙ୍କୁ ବସେଇଲେ, କିନ୍ତୁ କ'ଣ ଅସୁବିଧା ହେଇଯାଇଥାନ୍ତା ଯଦି ଆଖୁ ଚାଷୀମାନଙ୍କୁ, ଯେଉଁମାନେ ଆଖୁ ଚାଷୀ ଏବଂ ଏଠିକା ସ୍ଥାନୀୟ ଲୋକ, ଆଜି 300 ସ୍ଥାନୀୟ ଲୋକ ଯେଉଁମାନେ ଆଖୁ ଚାଷ ଉପରେ ଏବଂ ଆଖୁ କଳ ଉପରେ ନିର୍ଭର କରନ୍ତି, ସେମାନେ ବେଘର ହେଇକରି ବୁଲୁଛନ୍ତି।
ଆପଣ ଏ ବିଷୟରେ ପ୍ରତିବାଦ କରିଛନ୍ତି କେବେ?
ନିଶ୍ଚିତ।
କ'ଣ ସମସ୍ୟା ବାହାରିଲା?
କଥା ସମସ୍ୟା କିଛି ନାହିଁ, ସମସ୍ୟା ସମାଧାନ କରିବା ପାଇଁ କାହାର ଆଗ୍ରହ ନାହିଁ।
ଇଚ୍ଛା ପ୍ରକାଶ ନାହିଁ କାହାର।
ଆଗ୍ରହ କାହାର ନାହିଁ।
କିନ୍ତୁ ଆପଣ ସରକାରକୁ ଆସିଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଏ ସାଧାରଣ ମୌଳିକ ସମସ୍ୟା ଦୂରୀକରଣ ହେବ।
ଦେଖନ୍ତୁ, ଆମେ କହୁଛୁ सत्ता हमारे लिए सब कुछ नहीं है, सत्ता परिवर्तन का माध्यम है। ଆପଣ ନିଜେ ଦେଖିବେ, 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ସରକାର କେନ୍ଦ୍ରରେ ଥିଲା। ତାର କାର୍ଯ୍ୟକଳାପକୁ ଲକ୍ଷ୍ୟ କରିବେ, 2014ରୁ 2019 ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିର ସରକାରକୁ ଆପଣ ଯଦି ଅନୁଧ୍ୟାନ କରିବେ, ତାହେଲେ ଜାଣିଯିବେ ଯେଉଁ କଥା ମୁଁ କହୁଛି, सत्ता हमारे लिए सब कुछ नहीं है, सत्ता परिवर्तन का माध्यम है।
ଆପଣ ବି ଚୌକିଦାର, ଏକାମ୍ର ପାଇଁ ଚୌକିଦାର ସାଜିବେ?
ନିଶ୍ଚିତ ଭାବରେ। ଯେତେବେଳେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ଶପଥ ପାଠ କରିବା ପାଇଁ ଗଲେ ପ୍ରଧାନମନ୍ତ୍ରୀ ରୂପରେ, ସେ କହିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହଁ, ଦେଶର ପ୍ରଧାନ ସେବକ। ଏବଂ ଚୌକିଦାର ହେଇକିରି ସେ ଆଜି ପର୍ଯ୍ୟନ୍ତ 5 ବର୍ଷ ଭିତରେ କୌଣସି କରପସନ୍ ଆଲିଗେସନ୍ ନା ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନା ତାଙ୍କର ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଆସିଛି। ତେଣୁ ଯଦି ଆପଣ ପ୍ରକୃତରେ କୁହାଯାଏ ଚୌକିଦାର କିଏ ଦେଶକୁ ଜଗିଛି, ସିଏ ହେଉଛି ନରେନ୍ଦ୍ର ମୋଦି ଏବଂ ତାଙ୍କର ଚୌକିଦାର ହିସାବରେ ଆମେ ଏକାମ୍ରକୁ ଜଗିଛୁ।
ଏକାମ୍ରକୁ ଅମୀୟ ଦାସ ଚୌକିଦାର। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ସବୁ ଅସନ୍ତୁଷ୍ଟ ନେତା, ବିଜେଡ଼ିର ହୁଅନ୍ତୁ ବା କଂଗ୍ରେସର ହୁଅନ୍ତୁ, ସମସ୍ତଙ୍କୁ ଆଣି ଦଳରେ ସାମିଲ କରୁଛି। କ୍ଷମତା ଲୋଭରେ ନେତା ଆସୁଛନ୍ତି, ଟିକେଟ୍ ମିଳିବ, ଯଦି ଟିକେଟ୍ ତାଙ୍କୁ ନ ମିଳିବ ବିସ୍ଫୋରଣକାରୀ କାର୍ଯ୍ୟକ୍ରମ ହେବନି ଭାରତୀୟ ଜନତା ପାର୍ଟି ପାଇଁ?
ଦେଖନ୍ତୁ, ମୁଁ ଭାବୁନାହିଁ। ଯେଉଁମାନେ ଶୀର୍ଷସ୍ଥ ନେତୃତ୍ୱ ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ନିଶ୍ଚିତ ଭାବିଚିନ୍ତିକି ସେମାନେ କିଛି ନିଷ୍ପତ୍ତି ନେଇଥିବେ। ତେଣୁ କୌଣସି ଅସୁବିଧା ଭାରତୀୟ ଜନତା ପାର୍ଟିରେ କେତେବେଳେ ହେଇନି କି ହେବନି।
ନାଇଁ, ଯଦି ଆପଣଙ୍କ ପରିବର୍ତ୍ତନରେ ଆପଣଙ୍କ ପରିବର୍ତ୍ତରେ ଆଉ କାହାକୁ ଟିକେଟ୍ ଦିଆଯାଏ, ତାହେଲେ ଆପଣଙ୍କର କ'ଣ ଭୂମିକା ରହିବ?
ଦେଖନ୍ତୁ, ମୁଁ ମୂଳରୁ ଗୋଟିଏ କଥା କହିଛି, ମୋ ରାଜନୈତିକ ଜୀବନ ମୁଁ ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିଛି। ତା ପୂର୍ବରୁ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସଚ୍ଚା ସ୍ୱୟଂସେବକ। ତେଣୁ ସ୍ୱୟଂସେବକ ହିସାବରେ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଦଳ ମୋତେ ଯାହା କହିବା ପାଇଁ କହିବ ମୁଁ କରିବି।
ଦଳ ଯାହା ନିଷ୍ପତ୍ତି ନେବ ଆପଣ କରିବେ?
ନିଶ୍ଚିତ।
ଏ କଥା ଆଗକୁ କେତେ ଦୂର ଅମୀୟ ଦାସ କରୁଛନ୍ତି ତାହା ତ ଦେଖିବା କଥା। କିନ୍ତୁ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁ ଦାବା ରହିଛି ମିଶନ 120, ଆପଣଙ୍କର କିଛି ନେତା କହୁଛନ୍ତି ଯେ ସେଇଟା ଅପଡେଟ୍ ହେଇ 130+ ହେଲାଣି, ଏ କଥାକୁ ଆପଣ ବିଶ୍ୱାସ କରନ୍ତି?
ଦେଖନ୍ତୁ, ଲକ୍ଷ୍ୟ ତ ସ୍ଥିର ଅଛି। ଯେତେବେଳେ ରାଷ୍ଟ୍ରୀୟ ସଭାପତି ମାନ୍ୟ ଅମିତ ଶାହା କହିକିରି ଗଲେ ଯେ ମିଶନ 120+, ସେ 120+ କହିଲେ, ତେଣୁ ଆମେ ତା ଦେହରେ ଅଛୁ।
ଆପଣ ଆଶା କରୁଛନ୍ତି ଏଥର 19 ନିର୍ବାଚନରେ ଆପଣ ବିଜୟ ହାସଲ କରିବେ ବୋଲି?
ଦେଖନ୍ତୁ, ଏଥରକ ଭାରତୀୟ ଜନତା ପାର୍ଟି ଆମେ ଗୋଟେ ନାରା ଦେଉଛୁ, ମୋଦି ଶାସନରେ ବିକାଶ ଘରେ ଘରେ, ଏଥର ବିଜେପି ଏକାମ୍ରରେ। ତେଣୁ ମୋଦିଙ୍କର ଶାସନ 5 ବର୍ଷ ଲୋକ ଯେଉଁ ମୋଦିଙ୍କୁ ଆଶୀର୍ବାଦ କଲେ, ସୁଯୋଗ ଦେଲେ, ସେ ସୁଯୋଗ ନିଶ୍ଚିତ ଭାବରେ ଏକାମ୍ରରେ ଭାରତୀୟ ଜନତା ପାର୍ଟିକି ଦେବେ ବୋଲିକିରି ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି।
ଆପଣଙ୍କର ପ୍ରଭାବ ରହିବ ନା ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଭାବ ରହିବ? ଅପରାଜିତା ଷଡ଼ଙ୍ଗୀ ଯେହେତୁ ସାଂସଦ ପ୍ରାର୍ଥୀ ହେଉଛନ୍ତି ଭୁବନେଶ୍ୱରରେ, ତାଙ୍କର ପ୍ରଭାବ କିଛି ରହିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଦଳ ପାଇଁ ଗୋଟେ ଆସେଟ୍। ତାଙ୍କର ବିଗତ ଦିନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ସେ ବିଏମ୍ସିର କମିଶନର ହିସାବରେ ହେଉ, ଖୋର୍ଦ୍ଧାର କଲେକ୍ଟର ହିସାବରେ ହେଉ କି ଆପଣଙ୍କର ମିଶନ ଶକ୍ତିର ଡାଇରେକ୍ଟର ହିସାବରେ ହେଉ, ଲୋକ ତାଙ୍କ କାର୍ଯ୍ୟକଳାପକୁ ଦେଖିକିରି ଜାଣିଛନ୍ତି ଅପରାଜିତା ଷଡ଼ଙ୍ଗୀ ଯେଉଁ କଥା କହନ୍ତି ସେ କଥା କରନ୍ତି ଏବଂ ଖାଲି କରନ୍ତି ନାହିଁ, ଦ୍ରୁତ ଗତିରେ କରନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ତାଙ୍କ ଉପରେ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ ରହିବ ଆମ ଉପରେ।
ମୋଦିଙ୍କ ମ୍ୟାଜିକ୍ କାମ କରିବ ଏଥର 19 ନିର୍ବାଚନରେ ଆପଣ ଭାବୁଛନ୍ତି?
ସର୍ବାଧିକ ମୋଦିଙ୍କ ମ୍ୟାଜିକ୍ କାମ କରିବ। ଏଇଥିପାଇଁ କି ମୋଦିଙ୍କ ମ୍ୟାଜିକ୍ ମୁଁ କହୁନାହିଁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ମୋଦିଙ୍କର ଯେଉଁ 5 ବର୍ଷର କାର୍ଯ୍ୟକଳାପ ଲୋକଙ୍କୁ ଅତିମାତ୍ରାରେ ପ୍ରଭାବିତ କରିଛି। ଲୋକ ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ ଯିଏ ଦିନକୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି। ଲୋକ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ ଯାହାର ଗରିବମାନଙ୍କ ପ୍ରତି ସେବା କରିବାର ମନୋବୃତ୍ତି ଅଛି। କେବଳ ଗରିବ ନୁହଁ, ମଧ୍ୟବିତ୍ତ ଶ୍ରେଣୀକୁ ମଧ୍ୟ ସେ ଇଏ ସେବା ଦେଇଛନ୍ତି। ଆଜି ଆପଣ ଦେଖିବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସକୁ ଛାଡ଼ କରିଦିଆଗଲା। ଦରଦାମ ନିୟନ୍ତ୍ରଣ ଭିତରେ ଯେଉଁମାନେ ଆର୍ଥିକ ଅନଗ୍ରସର, ଯେଉଁମାନେ ଅପର କାଷ୍ଟ ଲୋକ ଥିଲେ, ସେମାନଙ୍କ ପାଇଁ 10% ରିଜର୍ଭେସନ୍ କରିଦିଆଗଲା। ବହୁତ ଲୋକ କଲ୍ୟାଣକାରୀ ଯୋଗ, ମାନେ ଲୋକଙ୍କ କଲ୍ୟାଣ କରିବା ପାଇଁ ଯେଉଁ ଯୋଜନା ମୋଦି ଲାଗୁ କରିଛନ୍ତି, ନିଶ୍ଚିତ ଭାବରେ ମୋଦିଙ୍କର ମ୍ୟାଜିକ୍ ତ ରହିବ, ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ମୋଦିଙ୍କ ସାଙ୍ଗରେ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଦର୍ଶକ ବନ୍ଧୁ, ସିଧାସଳଖ କଥା ହେଉଥିଲେ ଶ୍ରୀଯୁକ୍ତ ଦାସ, ଅମୀୟ ଦାସ, ଯେ କି 2019 ନିର୍ବାଚନରେ ପୁଣି ଥରେ ଇଚ୍ଛା ପ୍ରକାଶ ଅଛି, ଆଶାବାଦୀ ଅଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଆଉ କିଛି ଦିନର ବ୍ୟବଧାନ ମଧ୍ୟରେ ଆସୁଛି ନିର୍ବାଚନ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ ନ କରାଯାଏ ତାଙ୍କର ଭୂମିକା କ'ଣ ରହିବ? କିନ୍ତୁ ସେ ସ୍ପଷ୍ଟ ଭାବରେ କହିଲେ, ଭାରତୀୟ ଜନତା ପାର୍ଟି ସହିତ ଆରମ୍ଭରୁ ରାଜନୀତି କରିଛନ୍ତି ଏବଂ କରୁଛନ୍ତି ମଧ୍ୟ, ଯାହା ଦଳ ନିଷ୍ପତ୍ତି ନେବ ତାକୁ ମାନିବେ ଶ୍ରୀଯୁକ୍ତ ଦାସ। ଦେଖାଯାଉ ଆସନ୍ତା 19 ନିର୍ବାଚନରେ ନିର୍ବାଚନ ଟିକେଟ ଘୋଷଣା ହେଲା ପରେ ବା ନିର୍ବାଚନ ସରିବା ପର୍ଯ୍ୟନ୍ତ ଅମୀୟ ଦାସଙ୍କ ଭୂମିକା କିଭଳି ରହିବ ତାହା ହିଁ ଦେଖିବାର କଥା। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ, ନମସ୍କାର।